ଆଜି କଳା ଓ ଧନ୍ଦାମୂଳକରେ ଯଦି ଆମେ କହିବା ରେଜଲ୍ଟ ବାହାରିଛି। ଆମ ସହିତ ଅଛନ୍ତି +2 କାଉନସିଲର ଅଧ୍ୟକ୍ଷ ଅଛନ୍ତି। ସାର୍, ଆଜି ଓଭରାଲି ରେଜଲ୍ଟ କଥାକୁ ଆମେ ଯଦି କହିବା, କ'ଣ କହିବା? ବାଣିଜ୍ୟ ଆଉ ବିଜ୍ଞାନ ଏଇ କମ୍ପେୟାର ଯଦି କରିବା, କଳାରେ ନିଶ୍ଚିତ ଭାବେ ରେଜଲ୍ଟ ପ୍ରତିଶତ କମିଛି ଆଉ ଏବଂ ସେତେବେଳେ 94 89 ଯେତେବେଳେ ଥିଲା, ଏଠି 82 ରହିଛି।
ଆପଣ ଦେଖନ୍ତୁ, ବିଗତ ମାନଙ୍କର ଆମର ଦେଖି ଆସୁଛନ୍ତି, ସବୁବେଳେ ଆର୍ଟ୍ସର ପାସ୍ ପରସେଣ୍ଟେଜ୍ ସାଇନ୍ସ ବା କମର୍ସଠୁ ଟିକେ କମ୍ ରୁହେ। କିନ୍ତୁ ସେଇ ଅନୁସାରେ ଦେଖିବାକୁ ଗଲେ ଆମେ ଦେଖିବେ 2021ରେ ବା 2020ରେ ଯେ ଥିଲା, ତା ଅପେକ୍ଷା ନିଶ୍ଚିତ ଭାବରେ ଆର୍ଟ୍ସର ପରସେଣ୍ଟେଜ୍ ପାଖାପାଖି 10%ରୁ ଅଧିକା ଅଛି।
ଯେଉଁ ପିଲାମାନଙ୍କର ଅଭିଯୋଗ ରହୁଛି, ସେମାନେ ସାଟିସ୍ଫାଏ ନାହାନ୍ତି, ସେମାନେ ସାର୍ କ'ଣ କରିବେ?
ସେମାନଙ୍କୁ ଆମେ ତାଙ୍କୁ କହିଛୁ, ତାଙ୍କ ପ୍ରିନ୍ସିପାଲଙ୍କ ମାଧ୍ୟମରେ ସେମାନେ ଆମକୁ ଜଣାଇବେ। ପ୍ରିନ୍ସିପାଲ ମାନେ ଆମକୁ 19 ତାରିଖ ସୁଦ୍ଧା ତାଙ୍କର ଯାହା ଡିଟେଲ୍ସ ଅଛି, ତାଙ୍କ ସହିତ ତାଙ୍କର ଯାହା ଡକୁମେଣ୍ଟସ୍ ଅଛି, ସେଇ ବିଷୟରେ ଆମକୁ ଦେଲେ ଆମେ ତାକୁ ଅନୁଧ୍ୟାନ କରିବୁ।
ସାର୍, ଖୋର୍ଦ୍ଧା ଜିଲ୍ଲା ସବୁଠୁ ଭଲ ରେଜଲ୍ଟ କରିଛି। ୟାରି ଭିତରେ ଯଦି ଆମେ କହିବା, ଆଜି ରେଜଲ୍ଟ ମାନେ କେଉଁ ଢାଞ୍ଚାରେ କେମିତି ଆପଣ ରେଜଲ୍ଟ କାଢ଼ିଲେ? ଆପଣ ଦେଖିବେ ବିଳମ୍ବ ବହୁତ ଦିନ ହେଇଗଲା, ଗତ 27 ତାରିଖ ବାଣିଜ୍ୟ କଳାରେ ବାହାରିଥିଲା, ଏତେ ଦିନ ଡିଷ୍ଟାନ୍ସର ଡବଲ ଢାଞ୍ଚାରେ ଆପଣ କହୁଛନ୍ତି। ଏ ଯେଉଁ ମୋଟାମୋଟି ଯେଉଁ ଯଦି ଆମେ କହିବା ପରୀକ୍ଷାର ସିଷ୍ଟମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଆର୍ଟ୍ସଟା ଅଫଲାଇନ୍ରେ ପରୀକ୍ଷା ହେଇଥିଲା। ତେଣୁ ଆର୍ଟ୍ସରେ ଅଫଲାଇନ୍ରେ, ତେଣୁ ଆମ ତାର ପରୀକ୍ଷା ଇଭାଲୁଏସନ୍ ଟିକେ ଡେରିରେ ଆମର କମ୍ପ୍ଲିସନ୍ ହେଲା। ତଥାପି ତା ସତ୍ତ୍ୱେ ବି ଆମେ ପାଖାପାଖି 10 ଦିନ 12 ଦିନ ଭିତରେ ପରୀକ୍ଷାରେ ଆମେ ରେଜଲ୍ଟ ବାହାର କରିପାରିଲୁ। ଆଗରୁ ଆପଣ ଦେଖିବେ, ଯେତେବେଳେ ସାଇନ୍ସ ଆଉ କମର୍ସ ବାହାରିବା ପରେ ପାଖାପାଖି 15 ଦିନ ଆମକୁ ଟାଇମ୍ ଲାଗୁଥିଲା। ଏବେ କିନ୍ତୁ ତାଠୁ କମ୍ ସମୟ ଭିତରେ ଆମେ ରେଜଲ୍ଟ ବାହାର କରିପାରୁଛୁ।
ଲାଷ୍ଟ କ୍ୱେଶ୍ଚନ୍ ସାର୍, ଯଦି କୌଣସି ଅଭିଯୋଗ ଆସେ ଆପଣଙ୍କ ପାଖରେ, ଆପଣ କେତେ ଦିନ ଭିତରେ ସମାଧାନ କରିବେ? କାହିଁକିନା ଏକ୍ଜାମ୍ ପରେ ନା ପରୀକ୍ଷା ରେଜଲ୍ଟ ପରେ ସେମାନେ ଆଡ଼ମିସନ୍ ମଧ୍ୟ କରିବାକୁ ଯିବେ, ତ ଏଥିସହିତ ପିଲାମାନଙ୍କ ସୁବିଧା ପାଇଁ ଆପଣ ସେଇଭଳି କିଛି ବନ୍ଦୋବସ୍ତ କରିଛନ୍ତି?
ୟେସ୍, ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ। ଆମେ ଚାହିଁବୁ ଯଥାଶୀଘ୍ର ପିଲାମାନଙ୍କର ଯାହା ଗ୍ରିଭାନ୍ସ ଅଛି, ସେଇଟା ଯଦି ଯୁକ୍ତିଯୁକ୍ତ, ତାହେଲେ ଆମେ ତାକୁ ରିଡ୍ରେସ୍ କରିକିରି ତାଙ୍କର ରେଜଲ୍ଟ ଆମେ ପବ୍ଲିଶ କରିବୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ +2 କାଉନସିଲର ଅଧ୍ୟକ୍ଷ।